ନମସ୍କାର ସାଙ୍ଗମାନେ, ଆଜି ନେଇକିରି ଆସିଛି ମହିନ୍ଦ୍ରାର ଆଲଫା CNG ଅଛି। ଆସନ୍ତୁ, ଏଇଟାରେ ଆଜି ଡିଟେଲ୍ସ ଜାଣିବା କେମିତି କ'ଣ ପଡ଼ୁଛି ଆଉ ୟାର ପ୍ରାଇସ୍ କେତେ ଆସୁଛି, ଆଉ ଭାଇ ଆମର ଯିଏ କିଣିଛନ୍ତି ତାଙ୍କ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଛନ୍ତି, EMI କେତେ ଭରୁଛନ୍ତି, ସବୁ ଜାଣିବା ଆସନ୍ତୁ। ଆଉ ଗାଡ଼ି କେମିତି କ'ଣ ଚାଲିଛି ଆସନ୍ତୁ ଜାଣିବା। ଆଉ ଫାଷ୍ଟ ଦେଖିପାରୁଥିବେ ଏଠି ଗ୍ଲାସ୍, ଗ୍ଲାସ୍ ତଳେ ଏଠି ୱାଇପର୍ ଲାଗିଛି, ଏଠି ଇଣ୍ଡିକେଟର ରହୁଛି, ଏଠି ହେଡ଼ଲାଇଟ୍ ରହୁଛି। ହେଡ଼ଲାଇଟ୍ ବି ଆର ହାଲୋଜିନ୍ ରହୁଛି, LED ଦେଉନି। ଏ ବି ସେମ୍ ହାଲୋଜିନ୍ ରହୁଛି, ଇଏ ବି ଇଣ୍ଡିକେଟର। ଏଠି ମହିନ୍ଦ୍ରାର ଗୋଟେ ସୁନ୍ଦର ଲୋଗୋ, ଯେଉଁଟା କାରରେ ଯେଉଁ ଲୋଗୋ ଆସେ, ଅଟୋରେ ବି ସେଇ ଲୋଗୋ ଦେଉଛି। ସିଙ୍ଗିଲ୍ ସସ୍ପେନ୍ସର ରହିଯାଉଛି ଏଠି। ସକପ୍ସର ଦେଖନ୍ତୁ, ସିଙ୍ଗିଲ୍ ରହୁଛି। ଗାଡ଼ି ଏଥିରେ ଟ୍ୟୁବ୍ ବାଲା ରହୁଛି, ବିନା ଟ୍ୟୁବଲେସ୍ ନୁହେଁ, ଟ୍ୟୁବ୍ ବାଲା ଟାୟାର ଅଛି। ଏଥିରେ ଆସନ୍ତୁ ଦେଖିବା ଡ୍ୟାସବୋର୍ଡ଼ କ'ଣ କ'ଣ ରହୁଛି। ଏଠି ଦେଖନ୍ତୁ, ଫାଷ୍ଟ ଏଠି ସୁଇଚ୍ ଦେଇଛି, ଏଠି ରହୁଛି ହେଡ଼ଲାଇଟ୍ର ସୁଇଚ୍ ଦେଉଛି, ଅନ୍ ଅଫ୍ କରିପାରିବେ। ଆଉ ଏଠି ୱାଇପର୍ର ସୁଇଚ୍ ଦେଉଛି। ଏଇଟା ଫୋର୍ ଇଣ୍ଡିକେଟର ସୁଇଚ୍ ରହୁଛି, ଯେଉଁଟା ଆପଣ ପାର୍କିଂରେ ୟୁଜ୍ କରିପାରିବେ କି କେଉଁଠି ଏମର୍ଜେନ୍ସି ଅନ୍ଧାର ରାତିରେ ଅଛନ୍ତି ତ ୟୁଜ୍ କରିପାରିବେ। ଆଉ ଏଇଠି ଗୋଟେ ଛୋଟିଆ ବକ୍ସ ଦେଇଦେଉଛି, ଆପଣ ମୋବାଇଲ ଫୋବାଇଲ ରଖିବାକୁ ଦେଉଛି, କିନ୍ତୁ ଆପଣ ରହିବନି। ଏଇଠି ଗୋଟେ ଛୋଟିଆ ବକ୍ସ ବି ରହିଯାଉଛି, ଜିନିଷ ଫିନିଷ କିଛି ରଖିପାରିବେ। ଦେଖନ୍ତୁ, ଏଇଟା କ୍ଲଚ୍ ୟାର ରହୁଛି, ଏଠି ଗିଅର ରହୁଛି, ହାତରେ କ୍ଲଚ୍ ଆଉ ଗିଅର ୟାର ହାତରେ। ଏଠି ଦେଖନ୍ତୁ, ୟାର ରହୁଛି ଫ୍ୟୁଲ୍ ମିଟର ରହୁଛି, ଏଇଟା କିଲୋମିଟର ରହୁଛି, ଏଇଟା CNG metre ରହୁଛି, CNG କେତେ ଅଛି ଏଥିରେ ମିଟର ଦେଖାଉଛି। ଏଇଟା ଛୋଟିଆ ବକ୍ସ ଆଉ ଗୋଟେ ଦେଇଛି। ଆଉ ଆପଣ କିଛି କାଗଜପତ୍ର ରଖିବାର ହେଲା ରଖିପାରିବେ। ଆଉ ହ୍ୟାଣ୍ଡେଲରେ ଦେଖନ୍ତୁ, ଏଇଠି ଦେଉଛି ଗୋଟେ, ଏଇଟା ଅଛି ମେନ୍ ଲାଇଟ୍ ଗୋଟେ ପଡ଼ିବ ଆଉ ଗୋଟେ ସ୍ଲୋ ଲାଇଟ୍ ପଡ଼ିବ।
ଏଇଟା ଷ୍ଟାର୍ଟିଂ।
ଏଇଟା ଷ୍ଟାର୍ଟ କରିବେ, ସେଲ୍ଫ ଷ୍ଟାର୍ଟ ଅଛି। ଏଠି ହର୍ନ ଅଛି।
ଏଇଟା ଇଣ୍ଡିକେଟର।
ଏଇଟା ଇଣ୍ଡିକେଟର ଅଛି, ଆଉ ଗୋଟେ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ରହିଛି। ଦେଖନ୍ତୁ, ଏଠି ଜଳିଲା। ଆଉ ୟାର ତଳେ ଦେଖିପାରୁଥିବେ, ଏଇଠି ଗୋଟେ ୟାର ହ୍ୟାଣ୍ଡ ବ୍ରେକ୍ ରହୁଛି। ହ୍ୟାଣ୍ଡ ବ୍ରେକ୍ ଟାଣିବେ, ପୁଣି ଡାଉନ୍ କରିବେ। ଆଉ ଏଠି ଗୋଟିଏ ବ୍ରେକ୍ ରହୁଛି। ତଳେ କିଛି ଆପଣ ଟାଙ୍କି ଦେଖିପାରୁଥିବେ, ୟାର CNG ଟାଙ୍କି ରହିଛି, ସିଙ୍ଗିଲ୍ ଟାଙ୍କି ରହୁଛି ୟାର। ଦେଖିପାରୁଥିବେ, ୟାର ଏଇଟା ଅଛି ଅନ୍ ଅଫ୍ ଦେଇଛି, ଗ୍ୟାସ୍ ଭରି କଲେ।
ସେପଟେ ଖୋଲା ହବ। ହଁ, ଖୋଲା।
ଏଇଟାକୁ କାଢ଼ିକି ଆପଣ ଗ୍ୟାସ୍ ଏଇଠି ପିନ୍ କରିପାରିବେ, ତାପରେ ଏଇଟାକୁ ବନ୍ଦ କରିବେ, ତାପରେ ଯାଇକି ଷ୍ଟାର୍ଟ ହେବ।
ଆଜ୍ଞା ଆଜ୍ଞା
ଆଉ ଏଠି ଗ୍ୟାସ୍ର ମିଟର ବି ଚେକ୍ କରିବାକୁ ଦେଇଛି ଗୋଟେ। ଆଉ ଏତିକି ଗ୍ୟାସ୍ ଅଛି ଦେଖନ୍ତୁ, 100ରେ ଅଛି।
ଡାଉନ୍ ହେଇପାରେ ସେପଟେ।
ଦେଖିପାରୁଥିବେ, ଡାଉନ୍ ହେଇଗଲେ, ସିଟ୍ ଡାଉନ୍ କରିଦେଲେ କେତେ ସ୍ପେସ୍ ମିଳିଯାଉଛି। ଆପଣ ସାମାନ ହେରିକା ବି ଏଥିରେ ଅନଲୋଡ଼ କରିକି ନେଇପାରିବେ ଆରାମରେ। ପଛ ପଛ କିଛି ଦେଖିପାରିବେ ଏମିତି। ପଛରେ ଦେଖନ୍ତୁ, ପଛରେ ଏଇଠି ଗୋଟେ ଅଛି ଇଣ୍ଡିକେଟର ରହିଗଲା, ଏଇଠି ପାର୍କିଂ ଲାଇଟ୍ ରହିଗଲା, ଏଇଠି ମେନ୍ ଲାଇଟ୍ ରହିଗଲା, ବ୍ୟାକ୍ ଲାଇଟ୍ ରେଡ଼୍ କଲର୍ର। ଏଇଠି ବି ସେମ୍ ଜିନିଷ ରହିଛି। ଆଉ ଏଠି ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ରେ ବି ଲାଇଟ୍ ଦେଇଛି ଗୋଟେ। ତାର ଇଞ୍ଜିନ୍ ତଳେ ରହିଗଲା, ଦେଖିପାରୁଥିବେ।
ପକେଇ ଦେଉଛନ୍ତି।
ପଛରେ ବି ଆପଣଙ୍କର ଡୋର୍ ରହିଯାଉଛି, ଦେଖନ୍ତୁ।
ହଁ ହଁ
ଡୋର୍ ରହିଯାଉଛି, ସେପଟେ ବି ଡୋର୍ ରହିଯାଉଛି, ରାଇଟ୍ ସାଇଡ଼୍ରେ ବି ଡୋର୍ ରହୁଛି, ଲେଫ୍ଟ ସାଇଡ଼୍ରେ ବି ଡୋର୍ ରହୁଛି। ଆଉ ଡୋର୍ର ଲକ୍ ଏଇଭଳିଆ କିଛି ଦେଖିପାରୁଥିବେ। ଘରର କବ୍ଜା ଯେମିତି ସେମିତି ସେମ୍, ଇଏ ଭାଙ୍ଗିବାର କିଛି ସିଚୁଏସନ୍ କେତେବେଳେ ହେବନି। ଏମିତି ଆରାମରେ ଲଗେଇବେ। ସିଟ୍ରେ ବସିବା ପାଇଁ ବି ସ୍ପେସ୍ ମିଳିଯାଉଛି ଆରାମରେ। କେତେ ଜଣ ବସିପାରିବେ ଏଥିରେ? ଚାରି ଜଣ।
ଚାରି ଜଣ ବସିବେ।
ଚାରି ଜଣ ଆରାମରେ ବସିପାରିବେ, ହେଲେ ବି ଲୋକ ଏଥିରେ ପାଞ୍ଚ ଜଣ ଆରାମରେ ବସିକି ନେଉଥିବେ। ବହୁତ ସ୍ପେସ୍ ଅଛି, ଦେଖିପାରୁଥିବେ। ଆଉ ଆଗରେ ଡ୍ରାଇଭରଙ୍କ ପାଖରେ ଜଣେ ବସିପାରିବେ ଚାହିଁଲେ।
ହଁ, ବାଁ ପଟେ ଜଣେ ବସିବ।
ବାଁ ପଟେ ହଉ କି ଡାହାଣ ପଟେ ହଉ, ଜଣକୁ ବସେଇ ପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁନି ଆଗ ପଟେ ବସିବା ପାଇଁ। କିନ୍ତୁ ଆଗ ପଟେ ଜଣେ ଡ୍ରାଇଭର କେତେବେଳେ ଏମର୍ଜେନ୍ସି ବି ବସେଇ ପାରିବେ ଏପଟେ ଆଗରେ ଜଣକୁ। ଲାଇଟ୍ ବି ଦେଇଦେଇଛି ଗୋଟେ, ଦେଖନ୍ତୁ। କମ୍ପାନୀ ମେଟ୍ ହେରିକା ବି ଦେଉଛି। ଗାଡ଼ି କିଣିଲେ ଆପଣଙ୍କୁ ମେଟ୍ ହେରିକା ଫ୍ରିରେ ଦେଉଛି।
ପାରୁଥିବେ, ତଳେ ମ୍ୟାଟ୍ ଦେଇଛି, ସ୍ପେସ୍ ବି ମିଳିଯାଉଛି। ସିଏନ୍ଜି ଗାଡ଼ିରେ ଏମିତି ଗୋଟେ ଗୋଟେ କିଟ୍ ଦେଇଥାଉଛି, କାରଣ କେତେବେଳେ କ'ଣ ଏମର୍ଜେନ୍ସିରେ ନିଆଁ ଫିଆଁ ଲାଗିଲେ ଏଥିରେ ଲିଭେଇବାକୁ ହେବ। ଗ୍ୟାସ୍ ଗୋଟେ ଦେଇଛି ସେଫ୍ଟି ପାଇଁ। ଦେଖିପାରୁଥିବେ, ଇଏ ବି ସମ୍ପୂର୍ଣ୍ଣ ଲକ୍ ଅଛି। ଚାଲନ୍ତୁ ଭାଇନାଙ୍କୁ ପଚାରିବା କେମିତି କ'ଣ ଗାଡ଼ି ପଡ଼ିଥିଲା ଆଉ ଗାଡ଼ି କେତେ ଟଙ୍କା ଦେଇକି କିଣିଛନ୍ତି, ଫାଇନାନ୍ସ କରିଛନ୍ତି କି ନେଟ୍ କ୍ୟାସ୍ରେ ଆଣିଛନ୍ତି, ଆଉ ତାଙ୍କେ ସୁଝି ପାରୁଛନ୍ତି କି ନାହିଁ, ଆସନ୍ତୁ ପଚାରିବା। ଆପଣଙ୍କ ନାଁଟା ଆଜ୍ଞା କୁହନ୍ତୁ।
ପ୍ରମୋଦ ନାୟକ।
ଆଚ୍ଛା ନାୟକ ବାବୁ, କହିଲେ ଆପଣ ଗାଡ଼ି କେବେ କିଣିଥିଲେ?
ଏ ମାସେ ହେବ ଆଜ୍ଞା।
ମାସେ ହେଲା ଗାଡ଼ି କିଣିଛନ୍ତି ତାହେଲେ, ନାଇଁ? ନୂଆ ଗାଡ଼ି ତାହେଲେ ଆଉ।
ହଁ, ନୂଆ ଗାଡ଼ି ଆଜ୍ଞା।
ଆଉ ଯେଉଁ କେତେ ଡାଉନ୍ ପେମେଣ୍ଟ ଦେଇଥିଲେ? 70,000 ଦେଇଥିଲେ। ଆଉ ଏଇଟା ନେଟ୍ରେ କେତେ ପଡ଼ୁଥିଲା?
ନେଟ୍ରେ ଆଜ୍ଞା 3,50,000 ପଡ଼ୁଛି।
3 ଲକ୍ଷ 50। ଆଉ ଇଏମ୍ଆଇ କଲେ କେତେ ପଡ଼ିଗଲା?
4 ଲକ୍ଷ ପଡ଼ିଲା ଆଜ୍ଞା।
4 ଲକ୍ଷ ପଡ଼ିଗଲା।
ଆଜ୍ଞା, 4 ଲକ୍ଷ ପଡ଼ିଗଲା।
ଏବେ ତାହେଲେ ମନ୍ଥଲି କେତେ ସୁଝିବାକୁ ପଡ଼ୁଛି?
ମନ୍ଥଲି ଆଜ୍ଞା ଟିକେ ମୁଁ ଅଧିକ ସୁଝୁଛି, ଜଲ୍ଦି ସୁଝିବାକୁ 9,000 ଆଉ।
ଜଲ୍ଦି ସୁଝିବ ବୋଲି 9,000 କରିଦେଇଛନ୍ତି। ବଡ଼ ଗାଡ଼ି ଯେହେତୁ 9,000 ତ ହେବ ଆଉ। 70,000 କମ୍ ଟିକେ ଡାଉନ୍ ପେମେଣ୍ଟ ଦେଇଛନ୍ତି ତ ସେଇ ଯୋଗୁରୁ। ଆଚ୍ଛା, 4 ଲକ୍ଷ ମାସକୁ ମାସ ଦେଇପାରୁଛନ୍ତି, ପଇସା ବାହାରୁଛି?
ହଁ।
ଆଚ୍ଛା, ଗାଡ଼ି ଆମର ଅନଲାଇନ୍ ଲଗେଇଛନ୍ତି ନା କେବଳ ଷ୍ଟାଣ୍ଡରୁ ଭଡ଼ା?
ନାଇଁ, ଷ୍ଟାଣ୍ଡରୁ ବୁଲିକି ବୁଲିବା ବୁଲୁଛି।
ବୁଲିକି ହେଇଯାଉଛି?
ହଁ, ହେଇଯାଉଛି।
ମାସକୁ ଯାହେଲେ କେତେ ଟଙ୍କା କମେଇ ଦେଉଛନ୍ତି ବଡ଼ ଗାଡ଼ିରେ?
ମାସକୁ ଅତି କମରେ 18,000, 20,000 ହେଉଛି।
20,000 କମେଇ ଦେଉଛନ୍ତି। 20,000 ଲୋନ୍ ପଳେଇଲେ 10,000, ଆଉ 10,000 ଆପଣ ଖର୍ଚ୍ଚ କଲେ ଆଉ।
50, ଆଜ୍ଞା।
ଆଚ୍ଛା ଆଜ୍ଞା, କହିଲେ ସୋରୁମ୍ରେ ସର୍ଭିସ୍ କେମିତି କ'ଣ ଆପଣଙ୍କର ରହୁଛି?
ତିନିଟା ସର୍ଭିସ୍ ଫ୍ରି ଆଜ୍ଞା, ତିନିଟା।
ଗାଡ଼ି କିଣିଲା ପରେ ତିନିଟା ସର୍ଭିସିଂ ପୁରା ଫ୍ରି?
ହଁ।
ଟଙ୍କାଟେ ଦେବାକୁ ପଡ଼ିବନି?
ଦେବାକୁ ପଡ଼େ ନାହିଁ।
ତାପରେ ଯାହା ହେଲା ତିନିଟା ପରେ ଅଏଲ୍ ଯାହା ତାର ଲାଗିବ, ଯାହା ଚାର୍ଜେସ୍ ହାତରୁ।
ପଳାଯିବ ଆଜ୍ଞା, ଠିକ୍ କଥା। ସବୁ ଆମ ହାତରୁ। ତିନିଟା ପରେ ଆଜ୍ଞା।
ଆଚ୍ଛା, ଗାଡ଼ିର ସର୍ଭିସରେ ତାଙ୍କର କିଛି ଅବହେଳା କରୁଛନ୍ତି କି?
ନାଇଁ, କିଛି ନାହିଁ।
ଠିକ୍ଠାକ୍ କରିଦେଉଛନ୍ତି ନାଇଁ?
ଆଜ୍ଞା।
ହଉ, ତାହେଲେ ଆପଣ ଲୋକଙ୍କୁ କହିବାକୁ ଚାହିଁବେ କି ଗାଡ଼ି କିଣନ୍ତୁ ବୋଲି ଆଲଫା ମହିନ୍ଦ୍ରାର?
ହଁ, କହିବି ଆଉ, ଭଲ ପଡ଼ୁଛି ମୋତେ। ମୁଁ କିଣିଛି, ଭଲ ହେଉଛି ମୋତେ, ଗ୍ୟାସ୍ ଭଲ ପଡ଼ୁଛି।
ଆଚ୍ଛା, ଗ୍ୟାସ୍ରେ ମାଇଲେଜ୍ କେତେ ଆସୁଛି?
35-40 ଆଜ୍ଞା।
ବଡ଼ ଗାଡ଼ି 35-40 ଆସୁଛି?
ଆଜ୍ଞା।
ମହିନ୍ଦ୍ରାର?
ମହିନ୍ଦ୍ରା।
ଆଚ୍ଛା, ଇଏ ଟାଙ୍କି ଫୁଲ୍ କଲେ କେତେ ଯାଉଛି?
5 ଲିଟର 500 ଆଜ୍ଞା।
5 ଲିଟର 500। 5 ଲିଟର 500ରେ କେତେ କିଲୋମିଟର ପଳେଇବ?
200 ଆଜ୍ଞା।
ସମାନ 200 ଆରାମରେ ପଳଉଛି।
200 ଆଉ 10, 220 ଯିବ ଆଜ୍ଞା।
200, 220 ଆରାମରେ ଯାଉଛି। ଆଉ ବଡ଼ ଗାଡ଼ି ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ଗାଡ଼ି ଯଦି 200 ଦେଖେଇଲାଣି, ତାହେଲେ ବଢ଼ିଆ ମାଇଲେଜ୍ ଦେଖାଉଛି। କାରଣ ଛୋଟ ଗାଡ଼ି ବି ସେଇ ମାଇଲେଜ୍ ସେଇ 200 ଦେଖାଉଛି, ଇଏ ବଡ଼ ଗାଡ଼ି ହେଇକି ବି ସେଇ 200, 200 ପ୍ଲସ୍ ହିଁ ଭାଇନା କହୁଛନ୍ତି, ତାଙ୍କର ମାସକର ଏକ୍ସପିରିଏନ୍ସ। ଦେଖିପାରୁଥିବେ ମହିନ୍ଦ୍ରାର ଆଲଫା, ଆଲଫା ଡିଏକ୍ସ ମଡ଼େଲ ଦେଖିପାରୁଥିବେ। ଏବେ ସାଉଣ୍ଡ ଶୁଣନ୍ତୁ ସାଙ୍ଗମାନେ।
ପୁରା ସ୍ମୁଥ୍।
ସ୍ମୁଥ୍ ସାଉଣ୍ଡ ରହିବ, ସିଏନ୍ଜିରେ ରହିବ। ଏବେ ସିଏନ୍ଜିରେ ଚାଲିଛି।
ଚାଲିଛି ପୁରା।
ସିଏନ୍ଜିର ସାଉଣ୍ଡ କିଛି ଏଇଭଳିଆ। ସ୍ପେସ୍ ବି ବଢ଼ିଆ ମିଳିଯାଉଛି, ଦେଖନ୍ତୁ, ବେଶ ଆରାମରେ ବସିପାରିବେ ଆପଣ।
ସେ ଟିକେ ତଥାପି ଛୋଟ ଟିକେ ଲାଗୁଛି, ହେଲେ ବି ବସିପାରିବେ, କିଛି ଅସୁବିଧା ନାହିଁ। ସାଉଣ୍ଡ ସାଙ୍ଗମାନେ ଶୁଣିପାରୁଥିବେ, ମୁଁ ପାଖାପାଖି 10 ମିଟର ଦୂରରେ ଅଛି, 20 ମିଟର ଦୂରରେ। ସାଉଣ୍ଡ ଶୁଣିପାରୁଥିବେ, ସିଏନ୍ଜିରେ ଚାଲିଛି ଗାଡ଼ି। ହଉ, ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦେବେ।